ଆପଣ ନାଁଟା କୁହନ୍ତୁ।
ଦେଖୁନ୍ ଆଜ୍ଞା, ଆମେ ଧାନ ଢାଲୁଆରା ଲୋକେ, ଆମେ ଆଉ ଧାନ ଯେନ୍ ଦୁଃଖା କରୁଛୁ ଆଉ ସଂଗ୍ରହ କରୁଛୁ ଆଖିନି କହିଲେ ତ ଅସମ୍ଭବ, ମହା ମୁସ୍କିଲ କଥା। ଧାନ ଯେତ୍କି ବେଲେ ପାଇଛୁଁ ସେଟା ନାଇଁ ଖର୍ଚ୍ଚ ଆମେ କରିପାରିଲେ ଆମେ ଚାଷଟା ଫେର ଆଜ ପୁନଶ୍ଚ ଫେର ଆସିଯାଉଛେ। ଆମେ ଆଜ ବହୁତ ଅସୁବିଧାରେ ପଡ଼ିଛୁଁ।
କେତେ ବସ୍ତା ଧାନ ବିକ୍ରି ହେଇଛେ, କେନ୍ତା ଅଛି କାଣା?
ଧାନ ବିକ୍ରି ତ ଯେନ୍ ଗୁଟେ ଗୁଟେ ଟୁକନ ସେଟା ଗୁଟେ ଯାଉଛେ।
ଆପଣ କେତେ ବସ୍ତା ହେଇଛେ, କେନ୍ତା ହେଇଛେ?
ଆମର 300 ପ୍ୟାକେଟ୍ ଧାନ ଅଛେ, ସେ ସବୁ ପଡ଼ିଛେ। ସେଟା ଡିସେମ୍ବର 31 ତାରିଖ ଆମର ଟୁକନ ଲାଷ୍ଟ ଅଛି, ଯାହା କହୁଛନ୍ ବ୍ଲକ ବାଲେ।
ଟୋକନ ବ୍ୟବହାର ତାହେଲେ?
ଟୁକନ ନାଇଁ ପାଇବା ତାହେଲେ।
ମଣ୍ଡିରେ କେନ୍ତା ସୁବିଧା ଅସୁବିଧା ଅଛି?
ମଣ୍ଡିର ଦେଖୁନ୍ ଆଜ୍ଞା, ଆପଣ ତ ଦେଖୁଥିବେ, ସବୁ ଖୋଲାରେ ପଡ଼ିଛେ। ଗଭର୍ଣ୍ଣମେଣ୍ଟ ଦେଇଛେ 10ଟା 12ଟା ପାଲ୍, କେତେ ଚାଷୀ ଯିବେ? 10ଟା 12ଟା ଚାଷୀ ଯିବେ। ସବୁ ଧାନ ସବୁ ଖୋଲାରେ ପଡ଼ିଛେ। ଜରି ପାଲ୍ ବୋଲି ଦାବିଛୁ ଆଜ୍ଞା।
ତ କାଣା ଡିମାଣ୍ଡ କରୁଛନ୍?
ଡିମାଣ୍ଡ କେନ୍ତା ଆମର ଧାନ ଜଲ୍ଦି ଉଠୁ, ଆମେ ସରକାରକେ ଅନୁରୋଧ କରୁଛୁ ଆମେ।